ପ୍ରତ୍ୟେକ ମଣିଷ ଚାହେଁ ସୁଖ ଶାନ୍ତିରେ ଜୀବନ ବିତାଇବାକୁ, କିନ୍ତୁ ମଣିଷର ଭାବନା ଗୋଟିଏ ପଟେ ଏବଂ ଦୈବର ଇଚ୍ଛା ଆଉ ଗୋଟିଏ ପଟେ। ବୋଧହୁଏ ସେଇଥିପାଇଁ କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯାହାକି ଯେଡ଼େ ନିର୍ଦ୍ଦୟ ମଣିଷ ହେଲେ ମଧ୍ୟ ଏହି ଭିଡ଼ିଓଟି ଦେଖିଲେ ତା ଆଖିରୁ ଦୁଇ ଟୋପା ଲୁହ ଝରିବା ସହ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ବ୍ଲକ ମହଦା ପଞ୍ଚାୟତ ତିକୁଡ଼ା ଗ୍ରାମର ସନ୍ତୋଷ ପ୍ରଧାନଙ୍କ ପରିବାରର କଥା। ତେବେ ତାଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅ ସାରଥୀ ପ୍ରଧାନ। ହେଲେ ତାଙ୍କର ଦୁଇ ଜଣ ଝିଅ ବାହା ହୋଇ ଘରୁ ଗଲା ପରେ କେବଳ ଗୋଟିଏ ପୁଅ ସାରଥୀକୁ ଅନେଇ ବଡ଼ ହସ ଖୁସିରେ ତାଙ୍କ ପରିବାର ଚାଲୁଥିଲା। ତେବେ ବିଧିର ବିଧାନ ବୋଧହୁଏ କିଛି ଅଲଗା ଥିଲା, କାହିଁକିନା ସାରଥୀ 2009 ମସିହାରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ସେ ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କଲେ ଏବଂ ସେହି ଯନ୍ତ୍ରଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତେଣୁ ତାଙ୍କୁ ନିକଟରେ ଥିବା ଜାଇଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଡାକ୍ତରକୁ ଦେଖାଇଥିଲେ। ପୁଣି ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟଠାରେ ଦେଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ବୁର୍ଲା ବଡ଼ ମେଡିକାଲକୁ ଯାଇ ତାଙ୍କର ଚିକିତ୍ସା କରାଇଥିଲେ। ହେଲେ ସେଠାରେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିବା ପରେ ବୁର୍ଲା ଡାକ୍ତରଖାନାର ଡାକ୍ତର ପରାମର୍ଶ ଦେଇଥିଲେ ଯେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ନେଇଯିବା ପାଇଁ। ତେବେ ଇତିମଧ୍ୟରେ ଘରେ ଯାହା ବି ଥିଲା ସବୁ ବିକି ଭାଙ୍ଗି ସେମାନେ ସର୍ବଶାନ୍ତ ହୋଇପଡ଼ିଲେଣି। ଏପରିକି ଦୀର୍ଘ 13 ବର୍ଷ ହେଲା ଡାକ୍ତରଖାନାକୁ ଧାଇଁ ଧାଇଁ ସାରଥୀଙ୍କ ବାପା ମା ନୟାନ୍ତ ହୋଇପଡ଼ିଲେଣି, ଯାହାକି ବର୍ତ୍ତମାନ ସେମାନଙ୍କ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ।
ହଁ ତା ଆଜ୍ଞା, ଆମର୍ ପଇସା ପତର୍ ନାଇଁ ଆର୍ ଲାଗ ଲୁଗି ଆନିକିରି କରୁଛୁଁ। ଆର୍ ଛୁଆଟା ଯେନ୍ତି ଭଲ୍ ହେବା ସେନ୍ତିକିରି ସରକାରରୁ ମିଲୁ ଟିକେ ଯେ ଛୁଆଟା ଭଲ୍ ହେଲେ ଆମେ ଶାନ୍ତିରେ ରହେମୁ। ଆର୍ ଘର ନାଇଁ, ଘର ଟିକେ ଆସୁ ଯେ ଭଲ୍ସେ ରହେମୁ। ଆର୍ ମୋର୍ ଛୁଆକେ ମିଲ୍ତା ଦୁଇ ପଇସା ବୋଲେ ଆମେ ସଭେ ଯେତେ ଛାଡ଼ିଗଲେ ଗୋଡ଼ଟା ଭଲ୍ସେ ରହେତୁ। କେତେ ଗୁଲଗୁଲା ପାଉଛୁଁ ଆର୍ ଆଜ୍ଞା। ଆର୍ ଛୁଆଟାକେ ମୋର୍ ପାରାଲିସିସ୍ ହେଇଯାଇଛେ, ପଇସା ପତର୍ ନାଇଁ, ଖେତ ଖଲା ନାଇଁ, ଆର୍ କେତେ ଦୁଃଖରେ ଆମେ ଅଛୁଁ।
ସେପଟେ ପରିଣତ ବୟସରେ ବାପା ମା ପର ଘରେ ମୂଲ ଲାଗିଲେ ଯାଇ ତାଙ୍କର ଚୁଲି ଜଳେ। ଅନ୍ୟପଟେ ପ୍ରତ୍ୟେକ ମାସ ଏମ୍ସ ଡାକ୍ତରଖାନାକୁ ଯିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି, କିନ୍ତୁ ପାଖରେ ସମ୍ବଳ ନଥିବାରୁ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ସାରଥୀ ଚାଲିବା ତ ଦୂରର କଥା, ବସିବା ଜାଗାରୁ ମଧ୍ୟ ଉଠି ପାରୁନାହାନ୍ତି। ତେଣୁ କେବଳ ହ୍ୱିଲ୍ ଚେୟାରଟି ସାଜିଛି ତାଙ୍କର ସାହା ଭରସା। ତେବେ ପ୍ରଥମେ କେବଳ ମେରୁଦଣ୍ଡରେ ଅସୁବିଧା ଥିଲା, କିନ୍ତୁ ଏବେ ବସି ବସି ବଡ଼ସର, ପାରାପ୍ଲାଜମା, ଏମିତିକି ପରିସ୍ରା ନଳୀ ମଧ୍ୟ ଜାମ୍ ହୋଇଗଲାଣି। ତେଣୁ ପ୍ରତ୍ୟେକ ମାସ ଆସି ପରିସ୍ରା ନଳୀର ପାଇପ୍ ବଦଳାଇବାକୁ ପଡୁଛି। ସେପଟେ ଘରର ପୁଅ ଯେ କେବଳ ପୀଡ଼ିତ ତା ନୁହଁ, ରହିବା ପାଇଁ ମଧ୍ୟ ଘର ଖଣ୍ଡେ ନଥିବାରୁ ସେମାନେ ଚାଳ ଘର ଉପରେ ପଲିଥିନ୍ ବିଛାଇ ସେଥିରେ ଜୀବନ କାଟୁଛନ୍ତି। ଏପରିକି ଏସ୍ସିସି ତାଲିକାରେ ତାଙ୍କର ନାମ ଥିଲେ ମଧ୍ୟ ସରକାରୀ ବାବୁମାନଙ୍କର ଏଯାଏଁ କୃପା ଦୃଷ୍ଟି ପଡ଼ିନାହିଁ। ତେଣୁ ସେ ଘର ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ, ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇପଡ଼ିଲେଣି।
ଆଜ୍ଞା, ମୋର୍ ନାଁ ସାରଥୀ ପ୍ରଧାନ, ଗାଁ ତିକୁଡ଼ା, ପୋଷ୍ଟ ଜାଲୟ, ଜିଲ୍ଲା ସୁବର୍ଣ୍ଣପୁର, ସ୍ଥାୟୀ ବାସିନ୍ଦା ଅଟେ। 2009ରୁ ଗୋଟେ ରୋଗରେ ଆକ୍ରାନ୍ତ ହେଲି ଆଉ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେତୁ ଦୁଇଟା ଗୋଡ଼ ପାରାପ୍ଲେଜିଆରୁ ଅଚଳ ହେଇଗଲା। ତାପରେ ବୁର୍ଲା ଗଲି। ବୁର୍ଲା ଗଲା ପରେ ସେନେ ଟ୍ରିଟମେଣ୍ଟ ହେଇକିରି ଭଲ୍ ହେଇଯାଇଥିଲି ନ। ଅର୍ଥ ଅଭାବରୁ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହେଇ ନାଇଁ ପାର୍ଲା। ତାପରେ ବର୍ଷେ ପରେ କଟକ ଗଲି। କଟକରେ ବି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ନାଇଁ ହେଇପାର୍ଲା। ଏଥି ଅନୁଯାୟୀ ପ୍ରଶାସନକେ ବି ଅଭିଯୋଗ ଜଣାଲି, ସେ ବି ମୋର୍ କଥା ନାଇଁ ଶୁଣିଲେ। ରିଲିଫ୍ ଫଣ୍ଡରୁ ବି ମୋତେ କିଛି ସାହାଯ୍ୟ ସହଯୋଗ ନାଇଁ କଲେ, ରେଡ଼କ୍ରସରୁ ବି ସାହାଯ୍ୟ ସହଯୋଗ ନାଇଁ କଲେ। ଏଇ ଅବସ୍ଥାରେ ଦୀର୍ଘ 12 ବର୍ଷ ହେଲାନ ରୋଗରେ ମୁଇଁ ଯୁଝି ହେଉଛେଁ। ମୋର୍ ବାପା ମା' ଉପରେ ମୁଇଁ ଗୋଟେ ବୋଝ ହିସାବରେ ରହିଯାଇଛେଁ। ଆର୍ ପ୍ରଶାସନ ଯଦି ଏଥିପ୍ରତି ଧ୍ୟାନ ଦେବା, ମୁଇଁ ବହୁତ ଉପକୃତ ହେଇପାରିକି ସୁଖରେ ଜୀବନଯାପନ କରବାର୍ ଲାଗି ଚାହୁଁଛେ ଆଜ୍ଞା।
ତେବେ ଏହି ଅସହାୟ ପରିବାରର ଦୁଃଖଭରା କାହାଣୀକୁ ନେଇ ଆମ ପ୍ରତିନିଧି ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବିଡ଼ିଓ ହେମସାଗର ଭୋଇ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହିତ ଯୋଗାଯୋଗ କରିବାରୁ ଉଭୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରୀ ନିୟମ ଅନୁସାରେ ଯଥାସମ୍ଭବ ସାହାଯ୍ୟ କରାଯିବ।
ସେ ପେସେଣ୍ଟ ଯଦି ଘରେ ରହିଛି, ତାହେଲେ ଆମେ ତାକୁ ଯଦି ସମ୍ଭବ ଆମେ ଆଣି ଏଠିକି ଚେକଅପ୍ ଆମେ କରିବା ଡିଏଚ୍ଏଚ୍ରେ। ତାପରେ ଆମେ ତାକୁ ପ୍ରପର୍ ଟ୍ରିଟମେଣ୍ଟ ଦେଇକରି ଆମେ ତାକୁ ଦେଖିବା। ଯଦି ଏଠି ସମ୍ଭବ ନ ହୁଏ, ତାହେଲେ ଆମେ ଅନ୍ୟ ଜାଗାକୁ ଆମେ ରେଫର୍ କରିପାରିବା ସେ ପେସେଣ୍ଟକୁ। ତାର ହିଷ୍ଟ୍ରି କ'ଣ, ସେ କେବେଠୁ ରହିଲା, କେବେ କ'ଣ ଟ୍ରିଟମେଣ୍ଟ ନେଇଛି, ସେ ବିଷୟରେ ଏଠିକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସିଲେ ଆମେ ଜାଣିପାରିବା। ସେଇଟା ଆମର ରୋଗ ତାର ଯାହା ଅଛି ସେ ବିଷୟରେ ଆମେ ତ ଦେଖିବା। ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ଯାହା ଆମର ପ୍ରୋଭିଜନ୍ ଅଛି, ସବୁ ଫ୍ରି ଟ୍ରିଟମେଣ୍ଟ ଆମେ ଦେବା କଥା ଦେଇଦେବା ତାକୁ। ତାପରେ ଫର୍ଦର ଯଦି ଆମେ ଦରକାର ହୁଏ, ତାକୁ ଅନ୍ୟ ଜାଗାକୁ ପୁଣି ରେଫର କରିକି ଆମେ ପଠେଇବା ତାକୁ। ରେଫରାଲ ସିଏମ୍ଆର୍ଏଫ୍ରୁ ଯେଉଁ ରେଫରାଲ ଆମର ଫଣ୍ଡସ୍ ଅଛି, ସେଥିରୁ ଆମେ ବିୟର କରିକି ତାକୁ ସେଠିକି ପଠାଇ ପାରିବା, ସେଠି ପୁଣି ଫର୍ଦର ସେ ଟ୍ରିଟମେଣ୍ଟ ହେଇପାରିବ।
ସେପଟେ ଏହିସବୁ ଘଟଣାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ ଯୋଜନା କିଭଳି ହରିଲୁଟ୍ ହେଉଛି, ଯାହାକି ତେଲିଆ ମୁଣ୍ଡରେ ତେଲ ଭଳି କିଛି ଅସାଧୁ ଓ ପ୍ରଭାବଶାଳୀ ବ୍ୟକ୍ତି ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ପାଇଁ ପାଲଟିଛି ସାତ ସପନ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।